ପଟ୍ଟନାୟକ ଅମର ରହେ! ବିଜୁ ପଟ୍ଟନାୟକ ଅମର ରହେ! ବିଜୁ ପଟ୍ଟନାୟକ ଅମର ରହେ! ନବୀନ ପଟ୍ଟନାୟକ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ! ମାନ୍ୟବର ବିଧାୟକ ସୀମାରାଣୀ ନାୟକ ଜିନ୍ଦାବାଦ!
ହିନ୍ଦୋଳ ନିର୍ବାଚନମଣ୍ଡଳୀ ରେ ଜନସେବା କାର୍ଯ୍ୟକ୍ରମ ଉଦଯାପିତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ, ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ନୀତି ଆଦର୍ଶରେ ସମସ୍ତେ ଅନୁପ୍ରାଣିତ ହୋଇ ଜନସେବା କାର୍ଯ୍ୟକ୍ରମ କରିବା। ତେଣୁ ଆମ ନିର୍ବାଚନ ମଣ୍ଡଳୀରେ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଜନସେବା କାର୍ଯ୍ୟକ୍ରମ ଚାଲୁ ରହିଥିଲା। ଆଜି ଉଦଯାପନୀ ଦିବସରେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ରାସୋଳ ମେଡିକାଲଠାରେ ବିଜୁ ଜନତା ଦଳ, ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଏକ ସଫେଇ କାର୍ଯ୍ୟକ୍ରମ ପ୍ରିୟ ବିଧାୟିକା ସୀମାରାଣୀ ନାୟକଙ୍କ ଆହ୍ୱାନ କ୍ରମେ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ବିଜେଡି ସଭାପତି ବରୁଣ ସର, ନଗର ସଭାପତି ଗୋବିନ୍ଦ ଚନ୍ଦ୍ର ବେହେରା, ରାଜ୍ୟ ଯୁବ ବିଜେଡି ସମ୍ପାଦକ ଦେବୀପ୍ରସାଦ ପଟ୍ଟନାୟକ, ହିନ୍ଦୋଳ ଏନ୍ଏସି ଯୁବ ବିଜେଡି ସଭାପତି ରୁଦ୍ରନାରାୟଣ ପ୍ରସାଦ ଦାସ, ଜିଲ୍ଲା ଛାତ୍ର ସମ୍ପାଦକ ପରେଶ ମହାପାତ୍ର, ବରିଷ୍ଠ ବିଜେଡି ହେମନ୍ତ ସାହୁ, ଗୌତମ ସାହୁ, ସନ୍ତୋଷ ସାହୁ, ନରହରି ସାହୁ, ସନ୍ତୋଷ ପ୍ରଧାନ, ସୁନୀଲ ସ୍ୱାଇଁ, ମଳୟ ସାହୁ, ସିଧୁ ସାମଲ, ସିସିନି ବିଶ୍ୱାଳ, ଦୀପକ ନାଥ, ବୁନାସର ବ୍ଲକ ଯୁବ ଉପସଭାପତି ରାମଚନ୍ଦ୍ର ଆଚାର୍ଯ୍ୟ, ପୀତବାସ ସାମଲ, ବନଜ ନାୟକ, ହିମାଂଶୁ ମିଶ୍ର, କୈଳାସ ବେହେରା, ସୁଶାନ୍ତ ବେହେରା, ମୁରଲୀ ସାମଲ, ମନୋଜ ସାହୁ ଆଦି କର୍ମକର୍ତ୍ତା ଉପସ୍ଥିତ ରହି ସଫେଇ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ହିନ୍ଦୋଳରୁ ତପନ କୁମାର ପରିଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।